ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିବ ଦଶମୂଳ ଓ ଚନ୍ଦନ। ଆସନ୍ତାକାଲିଠୁ ହେବ ତୁଳସୀ ସେବା। କେନ୍ଦୁଝର ହରିଚନ୍ଦନପୁରରେ ଚାଞ୍ଚଲ୍ୟ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ଅନୁଗୁଳ ଭଣ୍ଡବର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ହାତୀ ଆତଙ୍କ। କଦଲୀଚୁଆ ଗାଁରେ ଜଙ୍ଗଲୀ ହାତୀ ପଶି ଘରଦ୍ୱାର ଭଙ୍ଗାରୁଜା କରିଥିବା ଅଭିଯୋଗ, ଲୋକେ ଆତଙ୍କିତ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ସଫଳତା। ଜାଲନୋଟ କାରବାର କରୁଥିବା ଗ୍ୟାଙ୍ଗକୁ ଠାବ କରିବାରେ ସଫଳ। ମାଷ୍ଟରମାଇଣ୍ଡ ସମେତ ଦୁଇ ଗିରଫ, ବହୁ ନକଲି ନୋଟ ଜବତ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ି ଅସୁସ୍ଥ ମହାପ୍ରଭୁ ଅଣସର ପିଣ୍ଡିରେ ବିଶ୍ରାମ ନେଉଛନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ନାନାଦି ଗୁପ୍ତ ସେବା। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଅଣସର କାଳୀନ ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଉଛି। ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଇଥିବା ବେଳେ ଶୁଦ୍ଧ ସୁଆର ସେବକମାନେ ଔଷଧ ଯୋଗାଇ ଦେଇଛନ୍ତି। ଆଜି ବିଧି ମୁତାବକ ଅଣସରରେ ଥିବା ତିନି ଠାକୁର ଚକା ବିଜେ କରିବେ ଏବଂ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗର ଉପଚାର କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ସର୍ବାଙ୍ଗ ତୁଳସୀ ଲାଗି ନୀତି ଅନୁଷ୍ଠିତ ହେବ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖବରା ଗାଁରେ। ସୂଚନା ଅନୁଯାୟୀ, ଜଟେ ମହ୍ଲାର ତାଙ୍କ ପତ୍ନୀ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। କୌଣସି କାରଣକୁ ନେଇ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନିଜର ରାଗକୁ ଆୟତ୍ତ ନ କରିପାରି ଜଟେ ମହ୍ଲାର ନିଜ ପତ୍ନୀକୁ ଟାଙ୍ଗିଆରେ ହାଣି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବଟିକୁ ଘରେ ରଖି ସ୍ୱାମୀ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବଟିକୁ ବ୍ୟବଚ୍ଛେଦ ଲାଗି ପଠାଇଛି। ଅନୁଗୁଳ ଭଣ୍ଡବର ଗାଁରେ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଜରସିଆ ଗାଁର ନିହାର ସାହୁ। ତାଙ୍କ ମୁହଁରେ କ୍ଷତଚିହ୍ନ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ପରିବାର ଲୋକେ ସନ୍ଦେହ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ହାତୀ ଆତଙ୍କ। ରବିବାର ରାତିରେ କଦଲୀଚୁଆ ଗାଁରେ ଜଙ୍ଗଲୀ ହାତୀ ପଶି ଘରଦ୍ୱାର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେହି ଗାଁର ରାଜେନ୍ଦ୍ର ମାଝୀ ରାତିରେ ଶୋଇଥିବା ବେଳେ ହାତୀ ଘର ଝରକା ଭାଙ୍ଗି ଘରେ ପଶିବାକୁ ଚେଷ୍ଟା କରିଥିଲା। ଶବ୍ଦ ଶୁଣି ଘର ଲୋକ ଉଠିବା ସହ ଗାଁ ଲୋକଙ୍କର ସହାୟତାରେ ହାତୀଙ୍କୁ ଘଉଡ଼ାଇ ଦେଇଥିଲେ। ଏହା ସହ ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳରେ ହାତୀ ପଶି 5 ଏକର ଜମି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଥିଲା। ଖାଦ୍ୟ ପାଇଁ ବାରମ୍ବାର ହାତୀମାନେ ଜଙ୍ଗଲକୁ ଆସି ଗାଁରେ ପଶୁଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଜାଲନୋଟ କାରବାର କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସେମାନେ ବ୍ରହ୍ମପୁରରେ ନକଲି ନୋଟ ଛାପି ଭୁବନେଶ୍ୱରରେ ଆଣି ବଜାରରେ ଛାଡୁଥିଲେ। କମିଶନରେଟ୍ର ପୋଲିସର ଏକ ଟିମ୍ ଗତକାଲି ଏହି ନକଲି ନୋଟ ଛପା ହେଉଥିବା କାରଖାନା ଉପରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ମାଷ୍ଟର ମାଇଣ୍ଡଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ 4,50,000 ଟଙ୍କାର ଜାଲନୋଟ ଜବତ କରାଯାଇଥିଲା। ଏଥିମଧ୍ୟରେ 2500, 200 ଓ 50 ଟଙ୍କିଆ ନୋଟ ରହିଥିଲା। ନକଲି ନୋଟ ଛାପିବା ପାଇଁ ବ୍ୟବହୃତ ମେସିନ୍ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଜୟପୁର ଗାଁରେ ପ୍ରିୟଙ୍କା ଲେଙ୍କା ହତ୍ୟାକାଣ୍ଡ ଘଟଣା। ଏଥିରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଜୟପୁର ପଞ୍ଚାୟତର ସରପଞ୍ଚ ସଞ୍ଜୟ ସାହୁ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଆସିକା ଏସ୍ଡିପିଓ ସୁଭାଷ ପଣ୍ଡା ସୂଚନା ଦେଇଛନ୍ତି।
ସୂଚନା ଅନୁସାରେ ଗତ 2012 ମସିହା ମହାବାରୁଣୀ ସ୍ନାନ ଦିନ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ତେବେ ଗତକାଲି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଜାଇକା ହୋଟେଲରେ ଗୁଳିକାଣ୍ଡ କରି ଦୁର୍ବୃତ୍ତ ଫେରାର। ସୂଚନା ଅନୁସାରେ ତାମୁଳିଆ ଫାଟକ ନିକଟରେ ଥିବା ଜାଇକା ହୋଟେଲର କାଚକୁ 2 ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତମାନେ ଫେରାର ହୋଇଥିବା ଜଣାପଡ଼ିଛି। ଗୋଟିଏ ବାଇକ୍ରେ 3 ଜଣ ଯୁବକ ଆସି ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ହୋଇଥିବା ବୋମାମାଡ଼ ଘଟଣାରେ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସୂଚନା ଅନୁସାରେ ଗତକାଲି ଲାଞ୍ଜିପଲ୍ଲୀ ଅଞ୍ଚଳରେ ଏକ କାର ଉପରକୁ ବୋମାମାଡ଼ ହୋଇଥିଲା। ଫଳରେ 3 ଜଣ ଆହତ ହୋଇଥିଲେ। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବୋମାମାଡ଼ ହୋଇଥିବା ସ୍ଥାନରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିଲା। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଅଧ୍ୟୟନ କରି ଗତ ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ମୋଟ 210 ନମ୍ବର କିମ୍ବା ଗୋଟିଏ ବିଷୟରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ହିଁ ଏହି ପରୀକ୍ଷା ଦେବେ। ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରସ୍ତୁତି ସାରିଛି। ସିଏଚ୍ଏସ୍ସି ପକ୍ଷରୁ 30ଟି ଜିଲ୍ଲାରେ 33ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହିସବୁ କେନ୍ଦ୍ରଗୁଡ଼ିକରେ ମୋଟ 574 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା କହିଛନ୍ତି। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବହୁଦିନ ଧରି ରାସ୍ତା ମରାମତି କାର୍ଯ୍ୟ ହେଉନଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ନରସିଂହପୁର ଯୁବ ସଂଗଠନ। ନରସିଂହପୁର ୟୁକୋ ବ୍ୟାଙ୍କଠାରୁ କଟକ ମୁଖ୍ୟ ରାସ୍ତାଟି ବହୁଦିନ ହେଲା ଖରାପ ହୋଇ ରହିଛି। ବହୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାର ପ୍ରତିବାଦ କରି ନରସିଂହପୁର ଯୁବ ସଂଗଠନ କର୍ମକର୍ତ୍ତାମାନେ ଆଜି ସକାଳୁ ସେହି ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଶିକ୍ଷାବୃତ୍ତି ପାଇନଥିବାରୁ ବନ ବିଭାଗ ଅଫିସକୁ ଘେରାଉ କଲେ କେଙ୍ଗା କେନ୍ଦୁପତ୍ର ଡିଭିଜନ ଛାତ୍ରଛାତ୍ରୀ। ଅନ୍ୟ କେନ୍ଦୁପତ୍ର ଅଫିସର ଗତ ମାର୍ଚ୍ଚ ମାସରେ ଶିକ୍ଷାବୃତ୍ତି ପାଇ ସାରିଥିବା ବେଳେ କେଙ୍ଗା କେନ୍ଦୁପତ୍ର ଅଫିସରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସେପଟେ ରେଞ୍ଜର ଏ ସଂକ୍ରାନ୍ତରେ ଅଭିଯୋଗ ଶୁଣିବା ପରେ ଏହାର ସମାଧାନ ପାଇଁ 10 ଦିନ ସମୟ ମାଗିଛନ୍ତି। ଯଦି 10 ଦିନ ଭିତରେ ଏହାର ସମାଧାନ ନ ହୁଏ, ତେବେ ଛାତ୍ରଛାତ୍ରୀମାନେ କେନ୍ଦୁପତ୍ର ରେଞ୍ଜ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ନାଲକୋ ପକ୍ଷରୁ 3ଟି ବିଦ୍ୟୁତ୍ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଛି। ଏହା ପୁରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ଚାଲିବାର ବ୍ୟବସ୍ଥା ରହିଛି। ରୋଗୀ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ନାଲକୋ ସିଏମଡି ତପନ କୁମାର ଚାନ୍ଦ ଏହି ପ୍ରଦୂଷଣ ବିହୀନ ବିଦ୍ୟୁତ୍ ଚାଳିତ ଗାଡ଼ିକୁ ଉଦ୍ଘାଟନ କରିଛନ୍ତି। ଜଗନ୍ନାଥ ବଲ୍ଲଭ ମଠଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମୁଦାୟ 25ଟି ପ୍ରଦୂଷଣ ବିହୀନ ବିଦ୍ୟୁତ୍ ଚାଳିତ ଗାଡ଼ି ନାଲକୋ ପକ୍ଷରୁ ପୁରୀକୁ ଯୋଗାଇ ଦିଆଯିବ। ସେଥିରୁ 2ଟି ପୁରୀ ରେଳ ଷ୍ଟେସନ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ କୋଣାର୍କରେ 10ଟି, ବାକି ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚି ସେବା ଯୋଗାଇ ଦେବ ବୋଲି ନାଲକୋ ସିଏମଡି କହିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର 5 ଦିନ ବାକି ରହିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ପୁରୀ ବଡ଼ଦାଣ୍ଡ। ଏନେଇ ରଥ ନିର୍ମାଣ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ବିଶ୍ୱକର୍ମା ସେବାୟତ। ତିନି ରଥର କେବଳ କଳସ, ହଂସପଟା, ପାର୍ଶ୍ୱ ଦେବତା, ଶିଖର, ଡମ୍ବୁରୁ, ଠେକେରା, ପ୍ରଭା ଚକା କାମ ବାକି ରହିଛି। ସେପଟେ ଚିତ୍ରକର ସେବକମାନେ ନିଜ ତୁଳିରେ ରଙ୍ଗ ଦେଇ ବଳକା କାର୍ଯ୍ୟକୁ ଶେଷ କରିବାରେ ବ୍ୟସ୍ତ ଥିବାବେଳେ ରୂପାକାର ସେବାୟତଙ୍କ ସାରଥୀ ଘୋଡ଼ା କାମ ବାକି ରହିଛି।
ଆଉ ମାତ୍ର ଦିନ 5ଟି ବାକି ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରାକୁ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସମସ୍ତ ମହାରଣା ସେବାୟତମାନେ ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣ କାମକୁ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ତିନି ରଥର ବେଦୀ, ସିଂହାସନ, ଦୁଆର ବାଡ଼ିଆ, କଣିଆ ଫାଉଡ଼ା, ବତା ବାଡ଼ିଆ, ଗାଈପଲ ଆଦି କାମ ସରିଥିବା ବେଳେ କଳସ, ହଂସପଟା, ପାର୍ଶ୍ୱଦେବତା, ଶିଖର, ଡମ୍ବୁରୁ, ଠେକେରା, ପ୍ରଭା ଓ ଚକ କାମ ବାକି ରହିଥିବା କହିଛନ୍ତି ବଡ଼ ଠାକୁରଙ୍କ ମୁଖ୍ୟ ମହାରଣା।
କାମ ଆମର ଅଛି, ଆଉ କଳସ ଟେକା ହେବ, ହଂସପଟା ବାଡ଼ିଆ ହେବ, ପାର୍ଶ୍ୱ ଦେବତା, ଶିଖର ଡମ୍ବରୁ, ଠେକରା ବାଡ଼, ଏଇଭଳିଆ ସବୁ ଆମର କାମ ଅଛି। ଆଉ ଲାଷ୍ଟ କାମ ହେଲା ଆମର ପ୍ରଭା ଆଉ ଚକା। ଏଇ ଲାଷ୍ଟ ହରିବୋଲ ପଡ଼ିବ, ଆମ ଚକାଟା ସିଂହ ଦ୍ୱାର ପଡ଼ିବ। ଏଇସବୁ କାମ ଆମର ବାକି ଅଛି।
ସେପଟେ ତିନି ରଥର ଶୋଭାବର୍ଦ୍ଧନ ପାଇଁ ରୂପକାର ଓ ଚିତ୍ରକର ସେବାୟତ ଲାଗିପଡ଼ିଛନ୍ତି ଖୋଦେଇ ଓ ରଙ୍ଗ ଦେବା କାମରେ। ପାରାଭାଡ଼ି, ଦୁଆର ବେଢ଼ା, ନାଟଗଡ଼ୁ, ଋଷିପଟା, କନିଆପଟା, ହଂସପଟା, କଣଗୁଜ, ପଟାଗୁଜ ରଙ୍ଗ ଦେବା କାମ ଏବେ ସୁଦ୍ଧା ଶେଷ ହୋଇଛି। ସେହିପରି ଚିତ୍ରକରମାନେ ରଥର ଉପରପଟୁ ରଙ୍ଗ କାମ ଆରମ୍ଭ କରିଥିବା ବେଳେ ପାର୍ଶ୍ୱମୂର୍ତ୍ତି, ପ୍ରଭା କାମ, ସାରଥୀ, ଶିଖର ଡମ୍ବୁରୁ ଆଦି କାମ ବାକି ରହିଛି। ଅନ୍ୟପଟେ ରୂପକାରମାନଙ୍କ ଖୋଦେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଣଗୁଜ, ନାଟଗଡ଼ୁ, ସିଂହାସନ, ପ୍ରଭା, ଈଶକାଠ ପ୍ରଭୃତି କାମ ସରିଛି। କେବଳ ଘୋଡ଼ା ଓ ସାରଥୀ କାମ ବାକି ରହିଥିବା କହିଛନ୍ତି ତାଳଧ୍ୱଜ ରଥର ରୂପକାର ସେବାୟତ।
ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରଥ କାମ, ଚିତ୍ର କାମ ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ଡବଲ ଜ୍ୟେଷ୍ଠ ମାସ ପଡ଼ିବାରୁ ବର୍ତ୍ତମାନ ଆମର ଏ ବର୍ଷ ରଥ କାମ ମଧ୍ୟ ଚଞ୍ଚଳ ହେଇଛି, ଚିତ୍ର କାମ ମଧ୍ୟ ଚଞ୍ଚଳ ହେଇଛି। ସେଇ ଅନୁସାରେ ଏଥରକ ଆମକୁ ସବୁ ଆଗପଟୁ କାମ ନ ହେଇକିରି ଆମର ସବୁ ମୁଣ୍ଡ ଉପରୁ କାମ ସବୁ କରିବା। ଯାହା ଆଗ ପ୍ରଥମେ ପାରାବାଡ଼ି, ଦୁଆରବଡ଼ା, ନାଟଗଡ଼ୁ ଆମର ଏଇସବୁ କାମ ହେଇକିରି ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ସରିଗଲାଣି।
ଏନେ ବି କାମ ବି ସରି ସରି ଆଇଲାଣି। ଆଉ ଯାହା କାମ ବାକି ଅଛି ଆମର ଏ ଆମର ଘୋଡ଼ା ପାଇଁକା ଗୋଟେ ଗୁଣ୍ଠିଆ ଏବଂ ଗୋଟେ ଆଶାବାଡ଼ି ଏବଂ ଗୋଟେ ରଥ ଚକ ପାଖରେ ଗୋଟେ ତାଳ କାଠ ବାଡ଼ିଆ ହେବ, ଯାଇକି ରଥ ଈଶ ଯେଉଁ କାଠଟା ରହିବ, ସେ କାଠଟା ତାକୁ ଟେକିକି ରହିବ। ଏତିକି କାମ ଆମର ରୂପକାର ବାକି ଅଛି। ଆଉ ଘୋଡ଼ାର ଗୋଟେ ଟାପୁ ଭାଙ୍ଗି ଯାଇଛି, ସେ ଘୋଡ଼ାର ଟାପୁଟା ତିଆରି ହେବ। ଏଇ ଆମର ରୂପକାରଙ୍କର ଏତିକି କାର୍ଯ୍ୟ ଅଛି।
ତେବେ ଆଉ ମାତ୍ର 5 ଦିନ ପରେ ରଥ ଉପରକୁ ବିଜେ କରିବେ ନୀଳାଦ୍ରିନାଥ। ଆଉ ରଥାରୂଢ଼ ହୋଇ ସର୍ବସାଧାରଣରେ ଦର୍ଶନ ଦେବେ କୋଟି କୋଟି ଭକ୍ତଙ୍କୁ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ମହାବଳ ବାଘ ପାଇଁ ମହାମେଳି। ଅନୁଗୁଳ ସାତକୋଶିଆ ଅଞ୍ଚଳବାସୀଙ୍କ ଧନଜୀବନକୁ ସୁରକ୍ଷିତ କରିବା ପାଇଁ ବାରମ୍ବାର ଦାବି ଓ ଅଭିଯୋଗ ପତ୍ର ଦିଆଯିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏହାପରେ ବି ଏବେ ସେହି ଅଞ୍ଚଳରେ ବାଘ ଅଣାଯାଇ ଛଡ଼ାଯାଇଛି, ଯାହାଫଳରେ ସାଧାରଣ ଲୋକେ ଆତଙ୍କିତ ହୋଇଛନ୍ତି। ପୂର୍ବରୁ ହାତୀ, ଭାଲୁ, ଅନ୍ୟ ବନ୍ୟଜନ୍ତୁଙ୍କ ଆକ୍ରମଣ ଫଳରେ ଅନେକ ମୂଲ୍ୟବାନ ଜୀବନ ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହେଉଛି। ଏହା ଉପରେ ପୁଣି ସାତକୋଶିଆବାସୀଙ୍କ ସୁରକ୍ଷା ଚିନ୍ତା ନକରି ବାଘ ଛାଡ଼ିବାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏହାର ପ୍ରତିବାଦ କରିବାକୁ ସାତକୋଶିଆ ପ୍ରତି ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ କରିବାକୁ ସଜବାଜ ଆରମ୍ଭ ହୋଇଛି। 8 ଦଫା ଦାବି ନେଇ 47ଟି ଗାଁର ସଭାପତି, ସମ୍ପାଦକ, ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଆସନ୍ତା 18 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ନିଷ୍ପତ୍ତି ନେଇଛନ୍ତି। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଓ ଜୟପାଟଣା ବ୍ଲକରେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ପରିବେଶ ଓ ଜଙ୍ଗଲ ସୁରକ୍ଷା ରଖିବା, ଗଛ ଲଗାଇବା ଉପରେ ଲୋକଙ୍କୁ ସଚେତନ କରାଇବା ସହ ଆଶ୍ରମର ଛାତ୍ରଛାତ୍ରୀମାନେ ସଚେତନ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ବନ ଅଧିକାରୀ ଟି ଅଶୋକ କୁମାର, ଶିବ ପ୍ରସାଦ ରଥ, ଲକ୍ଷ୍ମଣ ସଚର, ଗାଁ ସରପଞ୍ଚ ରୀମା ରାଉତ, ରଜନୀକାନ୍ତ ମେହେର, କୁମାରୀ ନୀଳିମା ଆଦି ଯୋଗ ଦେଇଥିଲେ। ଆମଜୋର ଆର୍ଟ ଲିଭିଂ ସଂଗଠନ ତରଫରୁ ଗୋପାଳ ସଚର ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବନପାଳ ବଳରାମ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅମରନାଥ ଯାତ୍ରା ବେଳେ ଅଘଟଣ। ଯାତ୍ରା କରୁଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ହାଇଦ୍ରାବାଦର ଲକ୍ଷ୍ମୀ ବାଇ ଏବଂ ଆନ୍ଧ୍ରପ୍ରଦେଶର ରବୀନ୍ଦ୍ରନାଥ। ଜମ୍ମୁ କାଶ୍ମୀର ଗନ୍ଦରବଲ ଜିଲ୍ଲାର ବାଲତାଲ ବେସ୍ କ୍ୟାମ୍ପରେ ଲକ୍ଷ୍ମୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ରବୀନ୍ଦ୍ରଙ୍କର ଏସ୍କେଆଇଏମ୍ଏସ୍ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଗତ ଜୁନ୍ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଏପର୍ଯ୍ୟନ୍ତ 14 ଜଣଙ୍କ ମୃତ୍ୟୁ ହେଲାଣି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଉତ୍ତର ଥାଇଲାଣ୍ଡ ଥାମ୍ ଲୁଆଙ୍ଗ ଗୁମ୍ଫାରେ ଫସି ରହିଥିବା ଫୁଟବଲ ଖେଳାଳି ଓ କୋଚ୍ଙ୍କ ଉଦ୍ଧାର କାର୍ଯ୍ୟରେ ମିଳିଛି ବଡ଼ ସଫଳତା। ପ୍ରଥମ ଦଫାରେ 4 ଜଣ ଖେଳାଳିଙ୍କୁ ବାହାରକୁ ଆଣିଛନ୍ତି ଉଦ୍ଧାରକାରୀ ଦଳ। ଉଦ୍ଧାର ପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ 9 ଜଣ ଏବେ ବି ଫସି ରହିଛନ୍ତି। ଗୁମ୍ଫା ଭିତର ପରିସ୍ଥିତି ବେଳକୁ ବେଳ ସଙ୍ଗୀନ ହେଉଥିବାରୁ ମିଶନ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମୋଟ 90 ଜଣ ଡାଇଭରଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ 50 ଜଣ ବିଦେଶୀ ଗୁମ୍ଫା ବିଶେଷଜ୍ଞ ରହିଥିବା ବେଳେ 40 ଜଣ ଥାଇଲାଣ୍ଡର ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ 10ରୁ 12 ଘଣ୍ଟା ପରେ ଆରମ୍ଭ ହେବ। ଅଷ୍ଟ୍ରେଲିଆ, ଆମେରିକା, ଚୀନ, ବ୍ରିଟେନ ଓ ଏସିଆର ଉଦ୍ଧାରକାରୀ ଟିମ୍ ଏହି ବଡ଼ ଅପରେସନରେ ନିୟୋଜିତ ହୋଇଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆଜି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଗକୁ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 13 ତାରିଖରୁ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, ନବରଙ୍ଗପୁର ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 10 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13 ତାରିଖରେ ଲଘୁଚାପ ହେଲେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ସୋଆର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟି-20 ଶେଷ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରି 2-1ରେ ସିରିଜ୍ ଜିତିଛି। ଏହି ବିଜୟ ସହିତ ଭାରତ ଲଗାତାର ଭାବେ 6ଟି ଆନ୍ତର୍ଜାତୀୟ ଟି-20 ସିରିଜ୍ ଜିତିବାର ଗୌରବ ହାସଲ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମା 56ଟି ବଲ୍ରେ 100 ରନ୍ କରି not out ରହିଥିଲେ। ଶତକ ସହ ରୋହିତ ଶର୍ମା ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 2000 ରନ୍ କରିବାର ଗୌରବ ଅର୍ଜନ କରିଛନ୍ତି। ସେଭଳି ଅଧିନାୟକ ବିରାଟ କୋହଲି 43 ଓ ହାର୍ଦ୍ଦିକ ପାଣ୍ଡ୍ୟା 14ଟି ବଲ୍ରେ 4ଟି ଚୌକା ଓ 2ଟି ଛକା ସାହାଯ୍ୟରେ 33 ରନ୍ କରିଥିଲେ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 198 ରନ୍ କରିଥିଲା। ଜବାବରେ ଭାରତ 18.4 ବଲ୍ରେ 3ଟି ୱିକେଟ୍ ହରାଇ 201 ରନ୍ କରି ମ୍ୟାଚ୍ ଜିତିଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିବ ଦଶମୂଳ ଓ ଚନ୍ଦନ। ଆସନ୍ତାକାଲିଠୁ ହେବ ତୁଳସୀ ସେବା। କେନ୍ଦୁଝର ହରିଚନ୍ଦନପୁରରେ ଚାଞ୍ଚଲ୍ୟ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ଅନୁଗୁଳ ଭଣ୍ଡବର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ହାତୀ ଆତଙ୍କ। କଦଲୀଚୁଆ ଗାଁରେ ଜଙ୍ଗଲୀ ହାତୀ ପଶି ଘରଦ୍ୱାର ଭଙ୍ଗାରୁଜା କରିଥିବା ଅଭିଯୋଗ, ଲୋକେ ଆତଙ୍କିତ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ସଫଳତା। ଜାଲନୋଟ କାରବାର କରୁଥିବା ଗ୍ୟାଙ୍ଗକୁ ଠାବ କରିବାରେ ସଫଳ। ମାଷ୍ଟରମାଇଣ୍ଡ ସମେତ 2 ଗିରଫ, ବହୁ ନକଲି ନୋଟ ଜବତ।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।